ମୋ ନାଁ ହେଉଛି ଚକ୍ର ବୈରାଗୀ। ମୁଁ ବୈପାରିଗୁଡ଼ା ବ୍ଲକ ଡମ୍ ସମାଜର ସମ୍ପାଦକ। ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ ଯେଉଁ କରାଯାଉଛି ଆମ ସାରା ଭାରତରେ, ଏଟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଇଥିଲା ବୋଲେ, ଆମର ଯେଉଁ ସୁପ୍ରିମକୋର୍ଟ 7 ଜଣିଆ ଯେଉଁ ବିଚାରପତିମାନେ, ସେମାନେ ଗୋଟେ ରାୟ ଦେଇଥିଲେ ଯେ ଯେଉଁମାନେ SC ST ଅଛନ୍ତି, ଯେଉଁମାନଙ୍କର ଧନ ସମ୍ପତ୍ତି କି ଶିକ୍ଷିତ ଅଛନ୍ତି, ସେମାନଙ୍କୁ ବାଦ ଦିଆଯାଉ ବୋଲିକି, ଆଉ ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ SC ST ଅଛନ୍ତି, ସେମାନଙ୍କୁ ଦିଆଯାଉ ବୋଲି। ତ ଆମେ ଆମର ଯେଉଁ SC ST କାହାର ଦୟାର ପାତ୍ର ନୁହଁ। ଏଇଟା କୌଣସି ଆମେ ଜେନେରାଲ ଲୋକ ବିରୋଧ କରୁନୁ। ଏଇଟା ଆମର ହକ୍ ବା ଅଧିକାର ପାଇଁ ବୋଲିକି ଆମେ ସମସ୍ତେ ମିଳିମିଶିକି, ଆମର ଆଦିବାସୀ ଭାଇମାନେ, ହରିଜନ ଭାଇମାନେ ସବୁ ମିଶିକି ଆଜି ଗୋଟେ 12 ଘଣ୍ଟିଆ ବନ୍ଦ ପାଳନ ଆମେ କରୁଛୁ। ଏଇଟା ସେମାନଙ୍କର ରାଇଟ୍ସ, ଯେଉଁଟାକି ଆମେ ଅଧିକାର ବୋଲିକିରି କହୁଛୁ।
ଆଜ୍ଞା, ମୋର ନାଁ ହେଉଛି ମୋହନ ସିକରିଆ। ମୁଇଁ ଗାଧୁଆ ସମାଜର ସଭାପତି ଅଛି ବୈପାରିଗୁଡ଼ା ବ୍ଲକର, ଅବିଭକ୍ତ କୋରାପୁଟର ବି।
ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ SC ST ଉଚ୍ଛେଦ ନେଇ, ସେ କ'ଣ କହିବେ ସେ ବିଷୟରେ?
ଇଏ ହେଉଛି ଆଜ୍ଞା, ଆମର ସୁପ୍ରିମକୋର୍ଟ ଯେଉଁ ରାୟ ଦେଲା ଆଦିବାସୀ ଉଚ୍ଛେଦ କରିଦେବି ବୋଲି। ଆଦିବାସୀ ଉଚ୍ଛେଦ କ'ଣ ପାଇଁ କରିବ? ଆଜକୁ 78 ବର୍ଷ ବାର ସ୍ୱାଧୀନ ହେଇକିରି ଆଜି ଆଦିବାସୀ ଲୋକଙ୍କୁ ଅନେକ ରାସ୍ତାକୁ ନେବି ବୋଲି ସରକାର ଯୋଜନା କଲା ବେଳକୁ, ଟିକିନିକି ମଣିଷ ହେଲା ବେଳକୁ ଇଏ ସେ ମଣିଷଙ୍କୁ ଦବାଇ ଦେଉଛି। ଉଦାହରଣ ସ୍ୱରୂପ, ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଜର୍ଭେସନ୍ ପଦବୀ ଦେଲା ଯେଉଁ ମହିଳାମାନଙ୍କୁ 50%, ସେପଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ନା ଆଦିବାସୀ ଉଚ୍ଛେଦ କର। ଇଏ କ'ଣ ତାମସା ଚାଲିଛି ଏଠି? ଆଉ କ'ଣ ଆମେ ଆଦିବାସୀ କିଛି ଜାଣିପାରୁନୁ? ତେଣୁକରି ଆମେ ଆଜି ରାସ୍ତାରୁ ଓହ୍ଲେଇଛୁ। ଆମରଟା ତବିତରକ ଯଦି ଚାଲିବ ହେଲେ ଆମେ ମାନିବୁ ନାହିଁ। ସମସ୍ତେ ଗାଁ ଗହଳି ଲୋକ, ଲକ୍ଷ ଲକ୍ଷ ଲୋକ ଆସି ରାଜଧାନୀଠୁ, ପଲ୍ଲୀଠୁ ରାଜଧାନୀ ପର୍ଯ୍ୟନ୍ତ ବିକ୍ଷୋଭ କରିବୁ। ନୂଆ ଅସ୍ତ୍ର ଶସ୍ତ୍ର ଧରି ବିକ୍ଷୋଭ କରି ଗଣ୍ଡଗୋଳ କରିବୁ। ପୁଣି ପୂର୍ବ ରାସ୍ତାକୁ ଆମେ ଫେରିଯିବୁ। ପୂର୍ବ ରାସ୍ତାରେ ଯେମିତି ଜଙ୍ଗଲରେ ପଶିବା ପାଇଁ ମଣିଷ ଡରୁଥିଲା, ଠିକ୍ ସେ ପ୍ରକାର ଦେଶକୁ ଦେଖେଇ ଦେବୁ। ଆଜି ଆଦିବାସୀ ଏଠି ଲୋକ ନାୟକ ଥିଲା ବୋଲି ଜଣେ ପାଶି ହେଇଥିଲା, କେଉଁ ଜେନେରାଲ ଲୋକ ଏଠି ପାଶି ଦେଲା? ଆମେ କେଉଁ ଜେନେରାଲକୁ ବିରୋଧ କରୁନୁ, ମାତ୍ର ଆମର ଆଦିବାସୀରେ ତାଙ୍କେ ସାମିଲ ହେବେ କ'ଣ ପାଇଁ? ଆଦିବାସୀ ଘୃଣା କରୁଛନ୍ତି କ'ଣ ପାଇଁ? ଆଦିବାସୀକୁ ଏତେ ପଛୁଆ ଦେଖୁଛନ୍ତି କ'ଣ ପାଇଁ? ଆଜି ଆଦିବାସୀ ହେବା ପାଇଁ ସମସ୍ତଙ୍କ ଆଗ୍ରହ କ'ଣ ପାଇଁ? ତାଙ୍କୁ ଲଜ୍ଜିତ ଯେଉଁ ଜେନେରାଲ ଲୋକ ଯାକ। ତେଣୁକରି ଆମେ ଆଜି ବିରକ୍ତ ହେଇ ଆଜି ଆମେ ରାସ୍ତା ଉପରେ ଓହ୍ଲେଇଛୁ। ଏଇଟା ଆମର ପ୍ରତିଶ୍ରୁତି। ବର୍ତ୍ତମାନ ବି ଆମର କିଛି ଗଭର୍ଣ୍ଣମେଣ୍ଟ ଦେଲା, ସେ ଗଭର୍ଣ୍ଣମେଣ୍ଟର ନାଁ କହିବାକୁ ହେବ ନାହିଁ। କିଛି କେବି ହଷ୍ଟେଲ କରିଥିଲା, ପିଲା ଛୁଆ ପାଠ ପଢ଼ାପଢ଼ି କରି ଏବେ ଶିକ୍ଷିତ ହେଲେ। ଶିକ୍ଷିତ ହେଲା ପରେ ଚାକିରି ତ ନଦେଲା। ଆପଣ 20% ହଉ, 5 50% ନ ହଉ, କାଲି ଜେନେରାଲ ପିଲାକୁ ପୁରେଇଲା, ତଥାପି ଆମେ ସହିଲୁ। ପୁଣି ଏବେ ଆମର ଆଦିବାସୀ ST SCକୁ ଉଚ୍ଛେଦ କରୁଛି ଗଭର୍ଣ୍ଣମେଣ୍ଟ। ତେଣୁକରି ଆମେ ଦୁଃଖିତ ଆଜ୍ଞା। ସେଥିପାଇଁ ଆମେ ଆଜି ବୈପାରିଗୁଡ଼ା ବ୍ଲକ 20ଟା ପଞ୍ଚାୟତର ଆଦିବାସୀ ଲୋକ ଆସି ଏଠି ରାସ୍ତା ରୋକ କରୁଛୁ।
ବୈପାରିଗୁଡ଼ା ବ୍ଲକ ବୈପାରିଗୁଡ଼ା ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟମଣି ନାୟକ। ଆମର ଯେଉଁ ଦେଶ ସ୍ୱାଧୀନ ହେଲା ପରେ 1950 ମସିହାରେ ଯେଉଁ ଡକ୍ଟର ଆମ୍ବେଦକର ଯେଉଁ ଆମର SC ST ପାଇଁ ଯେଉଁ ସମ୍ବିଧାନ ଗଢ଼ା ହେଇଥିଲା, ଏଇ ସରକାର ଯେତେବେଳେ ଆସିଲା, ବିଜେପି ସରକାର, ଆମର ଆଦିବାସୀ ST ମାନଙ୍କର, SC ମାନଙ୍କର ଯେଉଁ ସମ୍ବିଧାନଟା ଉଠାଉଛନ୍ତି, ସେଥିପାଇଁ ବୋଲି ଆମେ ଦୃଢ଼ ଆମେ କାର୍ଯ୍ୟାନୁଷ୍ଠାନ ଇଏ କରିବୁ। ଆଉ ଆମର ଆଦିବାସୀ ହରିଜନ ଏକତା ହେଇକିନା ଏଇ ଯେଉଁ ନିୟମ କାଢ଼ିଛନ୍ତି, ସେଇଟା ଆମେ ବନ୍ଦ କରିବୁ। ଆମର ଯେଉଁ ନିୟମ ସମ୍ବିଧାନରେ ଅଛି, ସେ ନିୟମ ଆମର ଲାଗୁ କରିବୁ। ହେଲେ ଆଗାମୀ ଦିନରେ ଆମେ ଅକଚକ ବନ୍ଦ କରି ରାସ୍ତା ଅବରୋଧ କରିବୁ। ଏଇଟା ଯେଉଁ ସରକାର ଆସିଛି, ସେ ସରକାର ବନ୍ଦ କରୁଛି।
ମୋ ପରିଚୟ ହେଲା ବୈପାରିଗୁଡ଼ା ବ୍ଲକ ଡମ୍ ସମାଜ ସଭାପତି ମହେନ୍ଦ୍ର ଦଳି। ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏଇଥିପାଇଁ ଯେ ସେତେବେଳେ ଯେତେବେଳେ କି ଆଦିବାସୀ ହରିଜନମାନଙ୍କର କୋଟା ରଖାଯାଇଥିଲା, ସେତେବେଳେ ସିଚୁଏସନ୍ ଦେଖିକି କୋଟା ହିସାବରେ ରଖାଯାଇଥିଲା। ବର୍ତ୍ତମାନ ଯିଏ ବି ହେଉ, ସୁପ୍ରିମକୋର୍ଟ ହେଉ କିମ୍ବା ଯେକୌଣସି ଲୋକ ହେଉ, ଯେକୌଣସି କାର୍ଯ୍ୟ ପାଇଁ ଯଦି ଆମର ଆଦିବାସୀ ହରିଜନମାନଙ୍କର କୋଟା କିଛି ଉଚ୍ଛେଦ କରିବା ପାଇଁ, ଯେଉଁମାନେ ଶିକ୍ଷିତ ହୋଇଗଲେ, ଯେଉଁମାନେ ତାଙ୍କର ଧନ ସମ୍ପତ୍ତି ହୋଇଗଲା, ଆଜି ସେଇମାନଙ୍କର କୋଟା କାଟିବା ପାଇଁ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛି, ସେଇ ରାୟକୁ ବୈପାରିଗୁଡ଼ା ବ୍ଲକରେ ଏବଂ ସାରା ଭାରତରେ ବିରୋଧ କରାଯାଉଛି। ସେ ରାୟକୁ ପୁନର୍ବାର ବିଚାର କରିବା ପାଇଁ ଆମେ ବୈପାରିଗୁଡ଼ା ବ୍ଲକର ଆଦିବାସୀ ହରିଜନ ସମସ୍ତେ ଏକତ୍ରିତ ହେଇ ବୈପାରିଗୁଡ଼ାକୁ ଭାରତ ବନ୍ଦ ସଫଳ କରୁଛୁ। ଆମେ ଭାରତ ବନ୍ଦ ଡାକରା ଦିଆଯାଇଛି, ସେଇ ଭାରତ ବନ୍ଦଟାକୁ ଆମେ ସଫଳ କରିବା ପାଇଁ ଏକତ୍ରିତ ହେଇକି ଆଜି ବୈପାରିଗୁଡ଼ା ବ୍ଲକରେ ଅନଶନ କରୁଛୁ, ଷ୍ଟ୍ରାଇକ୍ କରୁଛୁ। ନିଶ୍ଚିତ ଭାବରେ କୋଟାକୁ ସୁପ୍ରିମକୋର୍ଟ ରାୟ ଦେଇଛି, ସେଇ ରାୟ ଅନୁସାରେ ଆଜି ଆମେ ବ୍ଲକରେ ଆଦିବାସୀ ହରିଜନ ସଂଘ ମିଶିକି ଏ ରାୟକୁ ବିରୋଧ କରି, ସୁପ୍ରିମକୋର୍ଟର ରାୟକୁ ବିରୋଧ କରି ଆମେ ଏକତ୍ରିତ ହୋଇ ଆଜି ବ୍ଲକ ଛକଠାରେ ଆମେ ଆନ୍ଦୋଳନ କରୁଛୁ। ଆମର ରାୟ ଯେଉଁଟା ଦେଇଛି ତାକୁ ପୁନର୍ବାର ବିଚାର କରନ୍ତୁ ଏବଂ ଅତୀତରେ ଯେଉଁ ଜିନିଷ ଥିଲା, କୋଟା ଆଦିବାସୀ ଯେତିକି କୋଟା ପାଇବା କଥା ପାଉଥିଲେ, ହରିଜନ ଯେତିକି କୋଟା ପାଇବା କଥା ପାଉଥିଲେ, ସେଇ କୋଟାକୁ କାୟମ ରଖିବେ ବୋଲି ଆମେ ଆଜି ଆନ୍ଦୋଳନ କରୁଛୁ।
ଆଶା କରୁଛନ୍ତି ଏହା ସମ୍ପୂର୍ଣ୍ଣ ହୋଇପାରିବ?
ନିଶ୍ଚିତ ଭାବରେ। ଆଉ ଯଦି ଏଇ ଆନ୍ଦୋଳନକୁ ଆଶା କରୁଛୁ, ବେଖାତିରି କରି ପୁନର୍ବାର ସେଇ ରାୟକୁ ସେ ରଖିବେ। ପୁନର୍ବାର ଏମିତି ଦିନ ଆସିବ ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଲୋକ ବାହାରିକି ରାଜରାସ୍ତାରେ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ। ଯେଉଁଟାକି ରାୟ ଯେଉଁ ଲୋକ ରାୟ ଦେଇଛି, ସେ ଲୋକ ଯଦି ସେଇଠି ବସିଥିବ, ସେ ନିଶ୍ଚିତ ଭାବରେ ଦେଖିବ ଭାରତରେ ଆଜି ଗୋଟେ ଦିନ ଏମିତି ଆନ୍ଦୋଳନ କରାଯିବ, ପ୍ରତ୍ୟେକ ଗଳି କନ୍ଦିରେ ରାସ୍ତାଘାଟରେ ନିଆଁ ଜଳିବ। ଏଇଟା ହେଉଛି ଆଦିବାସୀ ହରିଜନମାନଙ୍କର ନିଷ୍ପତ୍ତି।